ପୁରରେ ମାଙ୍କର ଅପୂର୍ବ ବିଜେସ୍ଥଳୀ। ଚିଲିକା କୂଳରେ ମା ଭଗବତୀ ଖଣ୍ଡା ଖର୍ପର ଧାରିଣୀ, ପରମ ବୈଷ୍ଣବୀ। ମାଙ୍କର ତତ୍ତ୍ୱଟି ବଡ଼ ଅପୂର୍ବ। ଗୋଟିଏ ବେଦୀ ଉପରେ ଉଭୟ ମହାପ୍ରସାଦ ଏବଂ ଏପଟେ ଆମିଷ ଉଭୟ ଭୋଗ ସମର୍ପଣ କରାଯାଏ। ପରମ ବୈଷ୍ଣବୀ ମା ଭଗବତୀଙ୍କର ପ୍ରତ୍ୟେକ ଦିନ ପବିତ୍ର ପ୍ରଭାତରେ ନୀତିକାନ୍ତି ପ୍ରାରମ୍ଭ ହୁଏ ମାଙ୍କ ପାଖରେ ନିର୍ମାଲ୍ୟ ବା ମହାପ୍ରସାଦ ସମର୍ପଣରେ। ବିନା ମହାପ୍ରସାଦ ସମର୍ପଣ ନହେଲେ ଦୈନିକ ନୀତିକାନ୍ତି ପ୍ରାରମ୍ଭ ହୋଇପାରିବ ନାହିଁ। କିନ୍ତୁ ଦ୍ୱିପହର ଧୂପରେ ମାଙ୍କର ସୁନ୍ଦର ଆମିଷ ଘାଣ୍ଟ ଭୋଗ ହୁଏ। ମା ଏପଟେ ପରମ ବୈଷ୍ଣବୀ ରୂପରେ ଜୀବଠାରେ ଅନୁକମ୍ପା ରଖି ତାକୁ ସୁଶିକ୍ଷା ପ୍ରଦାନ କରନ୍ତି, ସେପଟେ ସେ ଖଡ଼ଗ ଖର୍ପର ଧାରିଣୀ ସେହି ଚଣ୍ଡୀ ଚାମୁଣ୍ଡାମାନଙ୍କର ସୀମନ୍ତିନୀ, ଯିଏ କଳିକାଳର ମନୁଷ୍ୟକୁ ତାର କରାଳ ଗତି ପ୍ରଦାନ କରିବା ପାଇଁ ଅପେକ୍ଷା ରଖିଛନ୍ତି। ତେଣୁ ସିଦ୍ଧ ସାଧକ ଗୁରୁଦେବ ସ୍ୱାମୀ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିକାଳରେ କଳ୍କୀ ମନ୍ତ୍ରର ମହାମନ୍ତ୍ରର ପରୀକ୍ଷାଟି ସେଇ ଭଗବତୀଙ୍କ ପୀଠରେ ହେବ, ଭଗବତୀଙ୍କ ପାଖରେ ହେବ। କ'ଣ ଲେଖିଲେ 64 ପଟଳ ଗ୍ରନ୍ଥରେ? ମନ୍ତ୍ର ପରୀକ୍ଷା ହୋଇବ ଭଗବତୀ ଠାରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ମିଳିବେ କାଠ ମାଳିଆ ମାନେ ଆନନ୍ଦରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ମା ମାନେ ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦିବ୍ୟ କରୁଣା 64 ପଟଳ ଗ୍ରନ୍ଥ ଲେଖିଲେ, କାଠମାଳିଆ ଭକ୍ତମାନେ ଏକତ୍ରିତ ହେଇଯିବେ, ମନ୍ତ୍ର ସିଦ୍ଧି ହେବ, ମନ୍ତ୍ର ପରୀକ୍ଷା ହେବ। ପରୀକ୍ଷା ନବ କିଏ? ଏଇ ମା ଭଗବତୀ। ଭଗବତ ଶବ୍ଦ ସ୍ତ୍ରୀଲିଙ୍ଗ ବାଚିକାରେ ଭଗବତୀ ହେଇଯାଇଛି। ଜଗତର ସତ୍ୟ ହେଉଛନ୍ତି ଭଗବତ, ତାଙ୍କ ବିନା ଦ୍ୱିତୀୟ ସତ୍ୟ କିଛି ନାହିଁ। ଏଇ ପ୍ରଚଣ୍ଡ ମହାଶକ୍ତି ପରୀକ୍ଷା ନେବ, ଭକ୍ତମାନେ ଏକତ୍ରିତ ହେବେ ପରୀକ୍ଷା ଦେବା ପାଇଁ। କଳିକାଳ, ମନୁଷ୍ୟମାନଙ୍କ ଆଚରଣର ବିପରୀତ ଗତି, ସତ୍ୟ କେହି କହୁନଥିବେ, ମିଥ୍ୟାକୁ ହିଁ ଆଚରଣ କରୁଥିବେ। ଜୀବନରେ ପର ଦ୍ରବ୍ୟ ହରଣ ବା ଲୁଣ୍ଠନ ସମସ୍ତଙ୍କର ଶ୍ରେୟ ହେଇଥିବ, ସମସ୍ତେ ନିଜ ସ୍ୱାର୍ଥ ସିଦ୍ଧି ପାଇଁ ସବୁବେଳେ ଭାବୁଥିବେ। ଏଭଳି ଏକ ବିପରୀତ ସ୍ଥିତିରେ ନିଜକୁ ଭଲ ପାଉଥିବା ମଣିଷ ଗୁଡ଼ାକ, ନିଜ ପାଇଁ ସବୁବେଳେ ଚିନ୍ତା କରୁଥିବା ମଣିଷ ଗୁଡ଼ାକ କେଉଁ ମନ୍ତ୍ର ଜପିବେ? ଗୁରୁମନ୍ତ୍ର ବିବିଧ ଭାବରେ ସଦ୍ଗୁରୁଦେବ ଦେଇଥିଲେ ମଧ୍ୟ ଗୁରୁ ମନ୍ତ୍ରଟାକୁ କେବଳ ଲୋଭରେ ସମସ୍ତେ ବ୍ୟବହାର କରୁଥିବେ। କ'ଣ ଲୋଭ? ଏଇଆ କରିଦେଲେ ଧନ ବଢ଼ିଯିବ, ଏଇଆ କରିଦେଲେ ନ ହେଉଥିବା କାର୍ଯ୍ୟ ହେଇଯିବ, ଏଇଆ କରିଦେଲେ ଘରକୁ ପୁଅ ଝିଅ ଜନ୍ମ ହେଇଯିବେ, ଏଇଆ କରିଦେଲେ ମାନ ପ୍ରତିଷ୍ଠା ଯଶ ଐଶ୍ୱର୍ଯ୍ୟ ବିଭୂତି ମିଳିବ। ଅଳପ କରି ବହୁତ ପାଇବାର ଲୋଭରେ ଲୋକ ଗୁରୁ ଆଶ୍ରିତ ହେବେ, ଜୀବନକୁ ଧନ୍ୟ କରିବା ପାଇଁ ନୁହେଁ, ଭଗବତ ମାର୍ଗରେ ଯାଇ ଭଗବତୀଙ୍କୁ ପାଇବି ସେ ପାଇଁ ନୁହଁ। ତେଣୁ ମନୁଷ୍ୟ ଯେଉଁ ଗୁରୁ ଆଶ୍ରିତ କରି ମନ୍ତ୍ର ପାଇଥିବ, ସେଥିରୁ ସେ ଲାଭ ଉଠେଇବାକୁ ଚେଷ୍ଟା କରିବ। ସେଥିପାଇଁ ଶବ୍ଦ ଦିଆଗଲା କାଠମାଳିଆ ଭକ୍ତ। ମାଳି ଆଜ୍ଞା ତୁଳସୀର ମାଳି, ମାଳି ଅଛି ରୁଦ୍ରାକ୍ଷର ମାଳି, ମାଳି ଅଛି ପୋହଳାର ମାଳି, ମାଳି ଅଛି ମଣିମୁକ୍ତାର ମାଳି। ବିଭିନ୍ନ ମାଳିର ଶରୀର ଉପରେ ପ୍ରଭାବ ଅଛି। ବିଭିନ୍ନ ଶିକ୍ଷା, ବିଭିନ୍ନ ଦୀକ୍ଷା, ବିଭିନ୍ନ ପ୍ରକାର ସଂସ୍କାରରେ ଗୁରୁ ମାଳା ଧାରଣ କରିବାକୁ କହନ୍ତି। ମାଳା ମାଳି ମାଳା ଗୁଡ଼ିକ ଶରୀରରେ ଧାରଣ କଲେ ଶରୀରର ବିଭିନ୍ନ ପ୍ରକାରର ସୁନ୍ଦର ଦିବ୍ୟ ଲାଭ ହେଇଥାଏ। ବାତ ପିତ୍ତ କଫ ତ୍ରିତତ୍ତ୍ୱ ଶରୀରରେ ନିୟନ୍ତ୍ରିତ ହେଇଥାଏ। ଗଳା ସହିତ ରୁଦ୍ରାକ୍ଷଟିଏ, ଗଳା ସହିତ ତୁଳସୀର ମାଳାକୁ ଏକତ୍ରିତ କରି ଯେଉଁମାନେ ଧାରଣ କରନ୍ତି ସେମାନଙ୍କର ନାନାବିଧ ରୋଗ ଉପଶମ ହୁଏ।
ତତ୍ ସହିତ ମାନସିକ ପ୍ରଶାନ୍ତି ଆସେ, ବିଶ୍ୱାସ ଆସେ, ମୁଁ ଭଗବାନଙ୍କର, ଭଗବାନ ମୋର। କିନ୍ତୁ ତୁଳସୀ ମାଳିକୁ ଯେଉଁମାନେ ତୁଳସୀ ବୋଲି ବିଚାର କରନ୍ତିନି, ରୁଦ୍ରାକ୍ଷକୁ ଯିଏ ରୁଦ୍ରାକ୍ଷ ବୋଲି ବିଚାର କରନ୍ତିନି, ମାନେ ମାଳିଟା ଥିବ କିନ୍ତୁ ମନଟା ଭଗବାନଙ୍କର ହେଇନଥିବ, ସେ ମାଳିଟା ତାଙ୍କ ପାଇଁ କାଠମାଳି ଆଉ କ'ଣ। ତେଣୁ କାଠମାଳିଆ ଭକ୍ତର ଅର୍ଥ ହେଲା ଗୁରୁ ତତ୍ତ୍ୱ ପାଇଥିବ, ଗୁରୁଙ୍କ ଠାରୁ ଜ୍ଞାନ ପାଇଥିବ, ଗୁରୁଙ୍କ ଠାରୁ ମନ୍ତ୍ର ଧାରଣ କରିଥିବ, କିନ୍ତୁ ସିଏ ମନ୍ତ୍ରଟା ମନ୍ତ୍ର ବାଟରେ ଖାଲି ଜପା ହେଉଥିବ, ତାର ଭିତରେ କ'ଣ ରହସ୍ୟ, କ'ଣ ଭେଦ, ଜୀବନ ପାଇଁ ତାର ଆବଶ୍ୟକତା କ'ଣ, ଆଉ ଜୀବନକୁ ସେଇ ମାର୍ଗରେ ନେବା। ଚାରିଟା କଥା: ସତ୍ୟ, ଶାନ୍ତି, ଦୟା, କ୍ଷମା। କଳିକାଳରେ ଏ ଚାରି ଲକ୍ଷଣ, ଚାରି ସାଧନ ଯାହା ପାଖରେ ନାହିଁ, ତାର ନାମ ନବା, ନାମ କରିବା ସବୁ ବୃଥା। ସତ୍ୟ, ଶାନ୍ତି, ଦୟା, କ୍ଷମା କିଏ ବୁଝିବ ତା ମହିମା? ଯିଏ ତାର ମହିମା ନ ବୁଝିଛି ସିଏ ହେଲା କାଠମାଳିଆ ଭକତ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳ ଗ୍ରନ୍ଥରେ କ'ଣ ଲେଖିଲେ? ସତ୍ୟ ଶାନ୍ତି ଭାବରେ ଯେ ଦିନ ହରୁଥାଇ, ଏକାକ୍ଷର ତତ୍ତ୍ୱ ଯେହୁ କହିବ ବୁଝାଇ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲେ କି ମୋର ମା ମାନେ, ବାପା ମାନେ? ମା ଭଗବତୀ ସେଇ ଅପୂର୍ବ ଏକାକ୍ଷର ମନ୍ତ୍ରକୁ ବୁଝେଇ କହିବା ପାଇଁ, ଏକାକ୍ଷର ତତ୍ତ୍ୱକୁ ବୁଝେଇ କହିବା ପାଇଁ, ଏକରେ ଅନେକ, ଅନେକରେ ଏକ। ଭଗବାନ ଦିନେ ସର୍ବତନ୍ତ୍ର ସ୍ୱତନ୍ତ୍ର ଥିଲେ। ସ୍ୱୟଂ ପ୍ରଭୁ ନିଜକୁ ବିଚାର କଲେ, ମୁଁ ଅନେକରେ ବ୍ୟକ୍ତ ହେବି। ସେ ଅନେକ ଭିତରେ ଆମେ ସବୁ ଆସିଗଲେ, ଭଗବାନଙ୍କ ଠାରୁ ଆମେ ଜନ୍ମ ହେଇଗଲେ। କିନ୍ତୁ ଆମେ ସେ ଏକଟାକୁ ଚିହ୍ନିବା ଦରକାର, ଯେଉଁଠୁ ଆମର ଉତ୍ପତ୍ତି ସ୍ଥଳ, ସେ ହିଁ ସତ୍ୟ, ଆମେ ତାଙ୍କର ପ୍ରତିବିମ୍ବ। ପ୍ରତିବିମ୍ବଟା ସତ୍ୟ ହେଇପାରେ ନା। ଆପଣ ସ୍ଥିର ଜଳରେ, ଦର୍ପଣରେ ନିଜର ମୁହଁକୁ ଦେଖନ୍ତୁ। ଆପଣ ଯଦି ସତ୍ୟ ହୁଅନ୍ତି, ତାହେଲେ ଦର୍ପଣ ପ୍ରତିବିମ୍ବ ଗୁଡ଼ିକ ଅସତ୍ୟ ଦେଖାଯାଉଛି, ଧରି ହେବନି। ଭଗବାନ ଜାଣି ହେଉଛନ୍ତି, ଧରା ପଡ଼ୁନାହାନ୍ତି, ସେ ସତ୍ୟ, ଆମେ ତାଙ୍କର ପ୍ରତିବିମ୍ବ। ଆମେ ଲୋପ ପାଇଯାଉଛେ, ସିଏ ଲୋପ ପାଆନ୍ତି ନାହିଁ। ଆମେ କ୍ଷଣସ୍ଥାୟୀ, ସେ ଚିରସ୍ଥାୟୀ। ଏକାକ୍ଷର ମନ୍ତ୍ର କହିଲେ ଏପରି ଏକ ସୁନ୍ଦର ଭଜନ, ଯାହାକୁ ଜପ କଲେ ଭଗବାନଙ୍କୁ ଜାଣି ହୁଏ, ସେ ଧରା ପଡ଼ନ୍ତି, ଧରା ଦିଅନ୍ତି। କିନ୍ତୁ ଗୁରୁମାନଙ୍କର, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଅନୁସରଣରେ କହୁଛି, ଏଇ ଏକାକ୍ଷର ମନ୍ତ୍ର ମଧ୍ୟ ଅଲଗା ଅଲଗା ଅଛି। 3000 ଅଚ୍ୟୁତାନନ୍ଦ ଆଶ୍ରିତ ଗୁରୁ ସଂସାରକୁ ଆସିବେ, ସେମାନେ ନିଜର ଲୀଳା ବିସ୍ତାର କରିବେ। କଥା ପୂର୍ବ ଅଧ୍ୟାୟମାନଙ୍କରେ ଆମେ ଚର୍ଚ୍ଚା କରିଛେ। ସାଧାରଣତଃ ଏକାକ୍ଷର ପରିକଳ୍ପନା କେମିତି କରାଯାଇଛି? ଗୋଟିଏ ଅକାର ଲେଖାଯିବ, ଅକାରରେ ଆକାର ଦିଆଯିବ, ଆକାରରେ ହର୍ଷଇକାର ଦିଆଯିବ, ଦୀର୍ଘଇକାର, ହର୍ଷଉକାର, ଓକାର, ଔକାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଅନୁସାର ସବୁ ଲାଗିବ ତା ଦେହରେ। ଉଚ୍ଚାରଣ କରିହେବ ତାକୁ? ଏକାକ୍ଷରକୁ ଉଚ୍ଚାରଣ କରି ହୁଏ ନା। କିଛି ଗୁରୁ ଏଥିରୁ କିଛି ମାତ୍ରା ହଟେଇ ଦେଇଛନ୍ତି, କିଛି ମାତ୍ରା ରଖିଛନ୍ତି। ଏଇ ଯେଉଁ ଅଦ୍ଭୁତ ଅପୂର୍ବ ଅଣାକ୍ଷରର ଚିତ୍ର ଆପଣମାନଙ୍କ ଆଗରେ ବର୍ଣ୍ଣନା କଲି, ତାର ଉଚ୍ଚାରଣ ଭଗବତୀ ନବ, ଭଗବତୀ ଶିଖେଇବ। କହିଛନ୍ତି ଏକାକ୍ଷର ତତ୍ତ୍ୱ ସେହୁ କହିବ ବୁଝାଇ। ମା ଭଗବତୀ ତାଙ୍କର ଅପୂର୍ବ ପୀଠରେ, ଅପୂର୍ବ କ୍ଷେତ୍ରରେ ଏଇ କଥାକୁ ବୁଝେଇକିରି କହିବେ। ଆଉ ସତ୍ୟ ଶାନ୍ତି ଭାବରେ ସେ ଦିନ ହରୁଥାଇ। ମୁଁ ଚାରିଟା କଥା କହିଥିଲି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଗୁଣ ଶିକ୍ଷା ଦବ ମା। ଯେଉଁମାନେ ଏ ଚାରି ଗୁଣକୁ ଅନ୍ତଃକରଣରେ ଧରିବେ, କଳି କାଳରେ ସେଇମାନେ ତାର ଦାଢ଼ରେ, ତାର କ୍ରୋଧରେ ଶିକାର ହେବେ ନାହିଁ।
ପରମ ବୈଷ୍ଣବୀ ଭଗବତୀ ମା ସତ୍ୟ, ଶାନ୍ତି, ଦୟା, କ୍ଷମା ଶିଖେଇବ। ସତ୍ୟ ଜଗତ ଭିତରେ କ'ଣ, ଶାନ୍ତିରେ ରହିବ କିପରି। ଦୟା ହିଁ ଜୀବନର ଏକମାତ୍ର ଭୂଷଣ। ଆଉ ଯିଏ କ୍ଷମା କରିବା ଶିଖିଛି ସେ ତ ତପୋନିଧି, ତପନିଷ୍ଠ ସିଏ। ମା ମାନେ, ବାପା ମାନେ, ଏଇ କ୍ଷମା କରିବା ଗୁଣଟି ଆମ ଭିତରେ ଧୀରେ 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 ବଢ଼ିବା ଆରମ୍ଭ ହଉ। କ'ଣ କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ? ପର ବିପଦକୁ ଯେହୁ ବିନାଶ କରଇ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଆଉ ପର ଅମଙ୍ଗଳକୁ ଯେ ଚିତ୍ତେ ନ ପାଞ୍ଚଇ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଗର୍ବପଣ ନ ବହେ ଯେ ନିଜ ହୃଦୟରେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଦୁଃଖୀ ରଙ୍କିଙ୍କି ଯେ ଶକ୍ତି ରୂପେ ଦାନ କରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ 64 ପଟଳରେ କେଡ଼େ ସୁନ୍ଦର ଶବ୍ଦରେ ଲେଖିଲେ, ଯିଏ ଦୁଃଖୀ ରଙ୍କିଙ୍କୁ ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରେ, ଘରେ ନିଜେ ପଛେ ଓଳିଏ ଉପାସ ରହିଛନ୍ତି, ଘରେ ଯାହା ଖୁଦ ତଣ୍ଡୁଳ ଅଛି ତାକୁ ପ୍ରସ୍ତୁତ କରିକି ଅତିଥିଙ୍କୁ ଦେଇଛନ୍ତି, ଦାନ କରିଛନ୍ତି, ପରର ଅମଙ୍ଗଳ ଚିନ୍ତା ହିଁ କରିନାହାନ୍ତି, ବରଂ ଯିଏ ତାଙ୍କର ଅକଲ୍ୟାଣ କରିଛି ତା ଉପରେ ବି ଆଶୀର୍ବାଦ ଢାଳି ଦେଇଛନ୍ତି। ସେମାନେ ହେଉଛନ୍ତି ପ୍ରକୃତରେ ଭକ୍ତ। ତାଙ୍କରି ଦ୍ୱାରା ପରର ବିପଦଟା ବିନାଶ ହେଇଯାଏ। ସେଇମାନେ ଯଦି ଚାହିଁ ଦେଇ କହିବେ ନା ମ କେଡ଼େ କଷ୍ଟ ପାଉଛି, ଉଦ୍ଧାର ହେଇଯାଉ, ସଙ୍ଗେ ସଙ୍ଗେ ତା ବିପଦ କଟିଯିବ। ଏଭଳି ପୁଣ୍ୟାତ୍ମା ସେମାନେ। ଏହି ପୁଣ୍ୟାତ୍ମାମାନଙ୍କର ଠୁଳ, ପୁଣ୍ୟାତ୍ମାମାନଙ୍କର ମେଳ ମା ଭଗବତୀଙ୍କ ପୀଠରେ କଳିକାଳର ଅନ୍ତିମ ଚରଣରେ ହବ। 64 ପଟଳ ଗ୍ରନ୍ଥ ପ୍ରମାଣ ଦିଅନ୍ତି। ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳ ଗ୍ରନ୍ଥରେ ମାଳିକାରେ ଆମମାନଙ୍କୁ ସୁଶିକ୍ଷା ଦେଲେ। ଭବିଷ୍ୟତର ମଣିଷ, କଳିଯୁଗର ଅନ୍ତିମ ଚରଣ କଥା ତମେମାନେ ସ୍ମରଣରେ ରଖ। ଦିନ ଆସିବ ତୁମମାନଙ୍କୁ ମା ଭଗବତୀଙ୍କ ପୀଠରେ, ଭଗବତୀଙ୍କ ପାଖରେ ପରୀକ୍ଷା ଦେବାକୁ ପଡ଼ିବ। ପରମ ବୈଷ୍ଣବୀ ଶକ୍ତି ମା ଭଗବତୀ ଯଦି ତୁମ ପାଖରେ ସତ୍ୟ, ଶାନ୍ତି, ଦୟା, କ୍ଷମାର ଗୁଣ ଥିବ, ତମକୁ ପାସ୍ କରେଇବ, ନଥିଲେ ଫେଲେ, ଆଉ ଫେଲେ ହେଲେ ହାଣ ମୁହଁରେ ଯିବ। ଚଣ୍ଡୀ ଚାମୁଣ୍ଡା ଚଁ ଚଁ କରି ତମର ରକ୍ତପାନ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ସ୍ପଷ୍ଟ ଶବ୍ଦରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଦେଲେ କ'ଣ? ଏହିପରି ପ୍ରାଣୀମାନେ ପରୀକ୍ଷା ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଣ ସୁଖେ ଯିବେ ନିଜ ପୁରେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏହିପରି ପ୍ରାଣୀମାନେ, ମାନେ କେଉଁପରି? ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ, ଯେଉଁମାନଙ୍କର ଗର୍ବ ଅହଙ୍କାର ନଥିବ, ପରଠାରେ ଦୟାଶୀଳ ଚିତ୍ତ ହୋଇ ନିଜ ସାମର୍ଥ୍ୟ ଅନୁସାରେ ଦାନ କରୁଥିବେ। ଆଜ୍ଞା, ଖାଲି ଦାନୀ ସେଇ ନୁହଁ ଯିଏ ବଡ଼ ମନ୍ଦିର ତୋଳିବା ପାଇଁ କୋଟିଏ ଟଙ୍କା ଦେଇଦେଲା। ମନ୍ଦିର ଦୁଆରେ ପା ପୋଛଟିଏ ପକେଇବା ପାଇଁ 50ଟା ଟଙ୍କା ଦରକାର ଆଜ୍ଞା। ମନ୍ଦିରଟାକୁ ଝାଡ଼ୁ କରିବା ପାଇଁ ଗୋଟେ ଝାଡ଼ୁ କିଣିବା ପାଇଁ 25 ଟଙ୍କା ଦରକାର। ଯିଏ 20-25 ଟଙ୍କା ଦେଇ ଝାଡ଼ୁଟିଏ ନେଇ କହିପାରିବ, ଏ ମୋ ପ୍ରଭୁଙ୍କର ଦେଉଳଟା ମାର୍ବଲରେ ତିଆରି ହେଇଛି, ଧୂଳିମଳି ପଡ଼ିଲେ ଖରାପ ଦେଖାଯାଉଛି, ଏଇଥିରେ ଟିକେ ଟିକେ ଓଳେଇ ଦେବ। ହଁ, ଯିଏ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ରାନ୍ଧିକିରି ଅନ୍ନଛତ୍ର ଦେଇପାରିବ ସେଇ ଦାନୀ ନୁହଁ। ନିଜେ ବେଳାଏ ନ ଖାଇ ଉପାସ ରହି ଏ କୁଆ କୁକୁରଙ୍କୁ ହଉ ପଛେ ଯିଏ ଖାଇବାକୁ ଦେଇପାଇଲା, ସେଇ ଗୋଟିକ ହେଉଛି ଦାନୀ। ମା ସେଇମାନଙ୍କୁ କଳିର ଦାଢ଼ରୁ ଉଦ୍ଧାର କରିଦେବ।
ଆଉ କିଏ ଛାଡ଼ ପାଇବେ ନାହିଁ? ଶୁଣ, ଏହା ଛଡ଼ା ଦୁଷ୍ଟ ପ୍ରାଣୀ ଯେତେକ ସଂସାରେ, ତାହାଙ୍କୁ ନିସ୍ତାର ନାହିଁ ନାହିଁ କେଉଁ କାଳେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଯେଉଁମାନେ ଦୁଷ୍ଟ ପ୍ରାଣୀ, ଅନ୍ତର ଯାହାର କପଟରେ ପରିପୂର୍ଣ୍ଣ, ସେମାନେ ମା ବସେଇଥିବା ଏ ଫିଲ୍ଟର ଛଣା ଯନ୍ତ୍ରରେ ଧରା ପଡ଼ିଯିବେ ଆଜ୍ଞା, ପାର ପାଇପାରିବେ, ନିସ୍ତାର ନାହିଁ ତାଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳ ଗ୍ରନ୍ଥ କ'ଣ ଲେଖୁଛନ୍ତି ମାଳିକା? କହିଲେ ଲମ୍ପଟି କପଟି ଗର୍ବୀ ଅହଙ୍କାର ଯେତେ,
ଅହଙ୍କାର ଯେତେ ମନ ଅହଙ୍କାର ଯେତେ,
ଆଉ ଏହିଠାରେ ବାବୁ ଚିହ୍ନା ପଡ଼ିବେ ସମସ୍ତେ,
ପଡ଼ିବେ ସମସ୍ତେ ବାବୁ ପଡ଼ିବେ ସମସ୍ତେ।
ଆଉ ସେମାନେ ଅଧୋଗତି ପ୍ରାପ୍ତ ହେବେ ତେଣୁ,
ପ୍ରାପ୍ତ ହେବେ ତେଣୁ ବାବୁ ପ୍ରାପ୍ତ ହେବେ ତେଣୁ,
ଆଉ ସୁଖ ଶାନ୍ତି ଭାବ ତାଙ୍କ ଲିଭିବ ଜୀବନୁ,
ଲିଭିବ ଜୀବନୁ ବାବୁ ଲିଭିବ ଜୀବନୁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ବାବୁରେ, ସେମାନଙ୍କ ଜୀବନରୁ ସୁଖ ଶାନ୍ତି ସବୁ ଲିଭିଯିବ ଯେଉଁମାନଙ୍କ ମନରେ ଗର୍ବ ଅଛି, ଅହଙ୍କାର ଅଛି, ଦ୍ୱେଷ ଅଛି, ପରଶ୍ରୀକାତରତା ଅଛି, ଅନ୍ୟମାନଙ୍କଠାରେ ଘୃଣା ଅଛି, ଦୟା ନାହିଁ ଜୀବଠାରେ। ନିଶ୍ଚିତ ରୂପରେ ଭଗବତୀ ମା ପାଖରେ ପରୀକ୍ଷା ଦେଲାବେଳେ ସେମାନେ ଫେଲ ହେବେ, ଧରା ପଡ଼ିବେ। ଦୁଇ ଦୁଇଟି ସ୍ୱରୂପ ମାର, ଗୋଟିଏ ପରମ ବୈଷ୍ଣବୀ ପରମ କାରୁଣିକା କଲ୍ୟାଣମୟୀ, ଆଉ ଗୋଟିଏ ସେ ସଂହାରକାରିଣୀ ଦୁର୍ଗା ମହାକାଳୀ। ବାସ୍, ଏ ଦୁଇଟି ରୂପରେ ପରୀକ୍ଷାର ଦି ଦୁଇଟି ଫଳ ବୈଷ୍ଣବୀ ପାସ୍ କରିଦେବ ଯେଉଁମାନେ ସୁନ୍ଦର ଭାବରେ ଭଗବତ ଚରଣରେ ଲୟ ରଖିଥିବେ, ସଦ୍ଗୁଣକୁ ଆପଣେଇଥିବେ। ଯିଏ ସଦ୍ଗୁଣରେ ନାହିଁ, ଦୁଷ୍ଟମତି ମନ୍ଦମତି, ଯିଏ କୁଟିଳ, ସେ ଭଗବତୀର ଖଡ଼ଗ ଧାରରେ ନିଶ୍ଚିତ ପଡ଼ିବ, ପଡ଼ିବ, ପଡ଼ିବ। ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳ ଗ୍ରନ୍ଥରେ ମାଳିକାରେ ଆମମାନଙ୍କ ପାଇଁ ଦେଉଛନ୍ତି ଏକ ସୁନ୍ଦର ସୂଚନା। ମା ଭଗବତୀଙ୍କ ଠାରେ ଶେଷ ପରୀକ୍ଷା ଦେବାକୁ ପଡ଼ିବ। କଳିକାଳର ମଣିଷ ସାବଧାନ ହେଇଯାଅ, କେମିତି ପାସ୍ ହେବ, କେମିତି ଉତ୍ତୀର୍ଣ୍ଣ ହେବ, ତାର ବାଟ ଏବେଠାରୁ ତିଆରି କର। ମହାପୁରୁଷ ବଡ଼ ସୁନ୍ଦର ସୂଚନା ସବୁ ଦେଇଥିଲେ, ବିରତି ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ। ମହାପୁରୁଷ କହିଲେ, ସେମାନେ ଅଧୋଗତି ପ୍ରାପ୍ତ ତେଣୁ ହେବେ,
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ସୁଖ ଶାନ୍ତି ଭାବ କେବେ ପାଇ ନ ପାରିବେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମଣିଷର ଦୁଇଟି କଥା ଦରକାର ଆଜ୍ଞା, ଟିକିଏ ସୁଖ ଟିକିଏ ଶାନ୍ତି। ନାଇଁ, କିଏ ବେଳକୁ ଭାତ ଟିକେ ପାଇ ଖାଇଦେଇ କହୁଛି ମୁଁ ଶାନ୍ତିରେ ଅଛି, କିଏ ପଲଉ କାନିକା ପାଇ ଖାଉଛି ଆଉ କହୁଛି ନାଇଁ ମୋ ଜୀବନରେ ଶାନ୍ତି କାହିଁ, ଖାଲି ଛଟପଟ ହେଉଛି। ଏଇଠି ରହିଲା ପାଠ ଆଜ୍ଞା। ଶାନ୍ତି କପାଳରେ ମିଳିବ, ସୁଖ ଟିକକ ଅନୁଭବ ହେବ, ଏଥିପାଇଁ ଭଗବତୀର କୃପା ଦରକାର। ଆଉ ଭଗବତୀ ସିଧାସଳଖ କହିଲେ, ସତ୍ୟ ଶାନ୍ତି ଦୟା କ୍ଷମାକୁ ଆଚରଣ କରିଛ, ସତ୍ପଥରେ ଚାଲୁଛ, କପଟି ଲମ୍ପଟି ଅହଙ୍କାରୀ ଭାବକୁ ଛାଡ଼ିଦିଅ, ପାସ୍। ଆଉ ଯଦି ଧରି ରଖିଛ, ଧନ ବଢ଼େଇବ ବୋଲି କପଟ କରିଛ, ତାହେଲେ ଏଇଠି ତୁମ ଜୀବନର ଜବନିକା ପଡ଼ିବ। ଶିଷ୍ୟ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହୁଛନ୍ତି, 4,32,000 କଳି ଯୁଗ ପୂର୍ବେ କହିଅଛି ସବୁ ହୋଇବାକୁ ଭୋଗ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କେତେବେଳେ ଭଗବତୀ ମା ପରୀକ୍ଷା ନେବେ? ଭକ୍ତ ମନରେ ଆଗ୍ରହ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମୁଁ ତୁମକୁ ଆଗରୁ କହିଛି 4,32,000 ଇଏ ହେଉଛି କଳିଯୁଗର ଆୟୁଷ। କିନ୍ତୁ ସତରେ କ'ଣ କଳିଯୁଗ ଏତେ ଆୟୁଷ ଭୋଗ କରିବ ନା ଆଉ? କହିଲେ 88ରୁ କେବଳ 28 ଜାଣ, 1000 ବରଷ ଭୋଗ ହୋଇବ ଅର୍ଜୁନ। ମାତ୍ର 28,000 ବର୍ଷ ହେବ। ପୁଣି କହୁଛନ୍ତି, କହିଲେ 13 ସହସ୍ର 988 ବରଷେ ମୁହିଁ କଳ୍କି ଅବତାର ହେବି ମର୍ତ୍ତ୍ୟ ଦେଶେ। କଳ୍କି ଅବତାର, ଭଗବାନଙ୍କର ଏଇ ସୁନ୍ଦର ଦିବ୍ୟ ଅବତାର, ଯେଉଁ ଅବତାରରେ କଳି କାଳର ଯବନିକା ଟଣା ହେବ, କଳିହତ ମାନବର ଉଦ୍ଧାର ହେବ। ଭଗବାନ କଳ୍କି ଅବତାର ହେଇକି ଆସିବେ। କହିଲେ ଯେତେବେଳେ 13,988 ବର୍ଷ କଳିକାଳକୁ ଭୋଗ ହେବ, ମୁଁ ସେତେବେଳେ ଆସିବି। ମହାପୁରୁଷଙ୍କର ଏ ବଚନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରେ ଆମେ ଆଲୋଚନା କରୁଛେ। କିଏ କହୁଛି କଳ୍କି ରୂପ ହେଇଗଲେଣି, କିଏ କହୁଛି ଅବତାର ହେଇଗଲେଣି, ଢେର ଦିନ ହେଲାଣି ମହାପୁରୁଷ ଜନ୍ମ ନେଇଗଲେଣି। ଭଗବାନଙ୍କର ବିଭୂତି 3000 ସ୍ଥାନରେ ଗୁରୁ ରୂପରେ ଆସିବ। ଏକଥା ପୂର୍ବ ଅଧ୍ୟାୟରେ ଆମେ ଚର୍ଚ୍ଚା କରିଛେ। ଯେତେବେଳେ ମହାପ୍ରଭୁ ସ୍ୱୟଂ ଆସିବେ, ତାଙ୍କର ସଖା ଶାଖା ଏମାନଙ୍କୁ ଧରିକିରି ଏକକାଳୀନ ପ୍ରକଟିତ ହେବେ। ସିଏ ବୁଝା ପଡ଼ିବ, ଗୁପ୍ତରେ ଗୁପ୍ତରେ ଜନ୍ମ ନେବେ, କିନ୍ତୁ ଯେତେବେଳେ ଗୁପ୍ତରୁ ସେ ଜଗତ ଜନଙ୍କୁ ଦେଖେଇବା ପାଇଁ ଲୀଳା ବିସ୍ତାର କରିବେ, ବଡ଼ ଆଚମ୍ବ, ବଡ଼ ଆଚମ୍ବ, ଅଚମ୍ବା ହେବ, ସେ ସୁନ୍ଦର ଲୀଳା ହେବ। ମହାପୁରୁଷ କ'ଣ କହିଲେ? କୋପ ମୂର୍ତ୍ତି ମୋହର ଯେ ରହିଥିବ ବାକି, ଜୟ
ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ତାହା ପୂର୍ଣ୍ଣ କରିବି ମୁଁ ହୋଇଣ କଳକି।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁ କହିଲେ ମୋର କୋପମୂର୍ତ୍ତି, ମୁଁ କହିଛି ମା ଭଗବତୀଙ୍କର ମହାକାଳୀ କୋପମୂର୍ତ୍ତି ସ୍ୱରୂପ ଆସେ, ସେ କୋପମୂର୍ତ୍ତିଟି ପ୍ରକଟିତ ହେବ କଳ୍କି ରୂପରେ। ତାଙ୍କର ତ ଲିଙ୍ଗ ନାହିଁ ନା, ସେ ଅଲିଙ୍ଗ ଲିଙ୍ଗ ରୂପାୟ, ସେ କେ ନାରୀ କିଏ ପୁରୁଷ, ସେ ତ ଅଦ୍ଭୁତ ଅପୂର୍ବ ତତ୍ତ୍ୱ ପୁରୁଷ ଉତ୍ତମ। ତେଣୁ ତାଙ୍କର କୋପମୂର୍ତ୍ତି କଳ୍କି ରୂପରେ ଅବତୀର୍ଣ୍ଣ ହେବ। ସେ କଥା କେତେବେଳେ ଘଟିବ, କାହା କପାଳକୁ ଘଟିବ, କାହା କପାଳକୁ ଜୁଟିବ, ଆମେ ତ ଜାଣେ ନା। ତେଣୁ ମହାପୁରୁଷଙ୍କ ବାଣୀକୁ ଅନୁସରଣ କରି ଆମେ ଖାଲି ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କରୁଥିବା, ମା ଭଗବତୀଠାରେ ଟିକେ ଧ୍ୟାନ ରଖିଥିବା, କପଟି ଲମ୍ପଟି ଭାବ ଛାଡ଼ିଦେବା, ପରଠାରେ ଟିକେ ଦୟା କରୁଥିବା, ଜୀବନ ଆନନ୍ଦରେ ବଞ୍ଚୁଥିବା ଭଗବତ ନାମକୁ ଉଚ୍ଚାରଣ କରି। ଆଜି ପାଇଁ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀ ଏଇଠି ବିଶ୍ରାମ ନେବେ। ଦୁଇବାର ମହାପ୍ରଭୁଙ୍କର ନାମ। ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ, ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ।
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ, ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ।
ବୋଲ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ, ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ।
ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ଅଚ୍ୟୁତ ତ୍ରାହି ମାମ, ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ଅଚ୍ୟୁତ ପାହି ମାମ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।